ସରକାର ଆଦିବାସୀମାନଙ୍କ ଉନ୍ନତିକରଣ ପାଇଁ ଆଦିବାସୀ ଉନ୍ନୟନ ସମବାୟ ନିଗମ ବା ଟିଡିସିସି ଗଠନ କରାଯାଇଛି। କିନ୍ତୁ କିଛି ସ୍ୱାର୍ଥପର ଅଫିସରଙ୍କ ପାଇଁ ଆଦିବାସୀଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହେବାକୁ ଲାଗିଛି। ଖବର ଅନୁଯାୟୀ, ବାଲିଗୁଡ଼ା ଆଦିବାସୀ ଉନ୍ନୟନ ସମବାୟ ନିଗମ ବା ଟିଡିସିସି ତରଫରୁ ଜଙ୍ଗଲଜାତ ଶାଳମଞ୍ଜି କିଣିବାକୁ କିଲୋ ପ୍ରତି 20 ଟଙ୍କା ଅର୍ଥ ଧାର୍ଯ୍ୟ ହୋଇଥିଲା। ଏଥିପାଇଁ ଡାକବାଜି ଯନ୍ତ୍ର ସହିତ ସଚେତନତା ରଥ ପ୍ରତ୍ୟେକ ପଞ୍ଚାୟତ ଗ୍ରାମକୁ ଯିବା ସହିତ ସ୍ବୟଂସହାୟକ ଗୋଷ୍ଠୀମାନଙ୍କୁ ମଞ୍ଜି ସଂଗ୍ରହକାରୀମାନଙ୍କ ପାଖରେ ପହଞ୍ଚି ଉଚିତ ଦରରେ ମଞ୍ଜି କିଣିବା ପାଇଁ ଅନୁମତି ଦିଆଯାଇଥିଲା। ଏଥିପାଇଁ ସ୍ବୟଂସହାୟକ ଗୋଷ୍ଠୀମାନେ ପଞ୍ଜୀକୃତ ମଧ୍ୟ ହୋଇଥିବା ଜଣାପଡ଼ିଛି। ଏହାଦ୍ୱାରା ଦଲାଲମାନଙ୍କୁ ଶାଳ ମଞ୍ଜି କମ୍ ମୂଲ୍ୟରେ ବିକ୍ରୟ ନକରି ଆଦିବାସୀମାନେ ଏବଂ ଉଚିତ ସରକାରୀ ଧାର୍ଯ୍ୟ ମୂଲ୍ୟ ପାଇପାରିବେ ବୋଲି ଏହି ନିଷ୍ପତ୍ତି ହୋଇଥିଲା। କିନ୍ତୁ ଆଦିବାସୀ ଉନ୍ନୟନ ସମବାୟ ନିଗମ ବା ଟିଡିସିସିର ଶାଖା ପରିଚାଳକ ସ୍ବୟଂସହାୟକ ଗୋଷ୍ଠୀକୁ ମୋହରା କରି ଦଲାଲ ମାଧ୍ୟମରେ ଶାଳ ମଞ୍ଜି କିଣୁଥିବାରୁ ନିରୀହ ଆଦିବାସୀମାନେ ଉଚିତ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଥିବା ସେମାନେ ପ୍ରକାଶ କରିଛନ୍ତି। ଏହାଦ୍ୱାରା ଦଲାଲ, ବେପାରୀ, ଶାଖା ପରିଚାଳକ ଲକ୍ଷ ଲକ୍ଷ ଟଙ୍କା ଲୁଟି ମାଲେମାଲ ହେଉଥିବା ବେଳେ ଶାଗ ମାଛ ଦରରେ 12-13 ଟଙ୍କାରେ ବେପାରୀ ଦଲାଲକୁ ବିକ୍ରୟ କରି ନିରୀହ ଆଦିବାସୀମାନେ ଉଚିତ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ପ୍ରତି କିଲୋରେ 6ରୁ 7 ଟଙ୍କା ହରାଇଥିବା ପ୍ରକାଶ କରିଛନ୍ତି।
ବାଲିଗୁଡ଼ାରେ।
କାହାକୁ ବିକୁଛ?
ସୋନାକ ବିକୁଛୁ ଆର୍।
କେତେ ଟଙ୍କାରେ ବିକୁଛ?
15 ଟଙ୍କା।
15 ଟଙ୍କା। ଇଏ ତମକୁ ସରକାର କହିଥିଲେ 20 ଟଙ୍କାରେ ବିକିବା ପାଇଁ, ଏସ୍ଏଚଜି ମା ମାନଙ୍କୁ କହିଥିଲେ କିଣିବା ପାଇଁ। ଏସ୍ଏଚଜି ମା ମାନେ କିଣୁଛନ୍ତି ନା ନାହିଁ ସେ ଶାଳ ମଞ୍ଜି?
କିଣୁଛ ତ।
ଏସ୍ଏଚଜି ମା ମାନେ କିଣୁଛନ୍ତି କି?
ନାଇଁ, କିଣିବା ନାଇଁ।
ତମର ନେଉନାହାନ୍ତି?
ନାଇଁ।
ତମେ ଯେଉଁ ଶାଳ ମଞ୍ଜି ଗୋଟଉଛ, କାହାକୁ ଦେଉଛ ନେଇକିରି? କୁଆଡ଼େ ଦେଉଛ?
ଏମିତି ତ ଦୋକାନ ଯାକ ଦେଇକରି ଆଉଛୁ ଆର୍।
କେତେ ଟଙ୍କାରେ ଦେଉଛ ମା?
15 ଟଙ୍କାରେ।
ଏସ୍ଏଚଜି ମା ମାନେକୁ ନେବା ପାଇଁ କହିଥିଲେ 20 ଟଙ୍କାରେ, ସରକାର କହିଥିଲା। ଏସ୍ଏଚଜି ମା ନେଉନାହାନ୍ତି କି?
ଆମକୁ ତ କିଏ ବି ଖବର ଦେଲେ ନାଇଁ ଏମିତି ନେବୁ ବୋଲି କରି ଆଉ।
ତମର ଏଇଟା କେଉଁ ପଞ୍ଚାୟତରେ ଯାଉଛି ମା?
ଆମର ମୁଳିଆକିଆ ପଞ୍ଚାୟତ।
ସାର୍, ଆମକୁ ଅଫିସରୁ କହିଲେ ମାଲ କିଣିବା ପାଇଁ, ଏସ୍ଏଚ୍ଜିର କିଣ ଆଉ 20 ଟଙ୍କାରେ କିଣିକି 20 ଟଙ୍କାରେ ଦେବ ବୋଲି। ଆମେ ମାଲ କିଣିଲୁ ଆଉ ମାଲ କିଣିଲା ପରେ ଅଧା ଦେଇଛୁ, ଅଧା ଆମେ ଦେଇପାରୁନୁ। କାହିଁକି ଏବେ ଅଫିସରେ କହୁଛନ୍ତି ଅନଲାଇନରେ କୁହ ଆଉ ସେଇଠି ପଇସା ଛଡ଼ାଯିବ ବୋଲି କହୁଛନ୍ତି।
ଅନଲାଇନରେ ତମକୁ ପେମେଣ୍ଟ ଦେଲେ କ'ଣ ଅସୁବିଧା କ'ଣ ହେବ? ଆପଣଙ୍କୁ ଅନଲାଇନରେ ଯଦି ପେମେଣ୍ଟ ଦିଆଯିବ, ତାହେଲେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ କ'ଣ ହେବ?
ସାର୍, ଆଗରୁ ତ ଆମେ ସେମିତି କୁହାଯାଇନଥିଲା ଆଉ ଆମେ ଚେକ୍ ଦେବୁ, ଚେକ୍ରୁ ତୁମେ ପଇସା ଉଠେଇବ ବୋଲି କୁହାଯାଇଥିଲା।
ଏହି ଟଙ୍କାକୁ ଟିଡିସିସିର ଶାଖା ପରିଚାଳକ, ଦଲାଲ, ବେପାରୀ ମିଶି ଚଳୁ କରୁଥିବା ଅଭିଯୋଗ ହୋଇଛି। ଏ ବିଷୟରେ ବାଲିଗୁଡ଼ା ଟିଡିସିସିର ଶାଖା ପରିଚାଳକ ସଚିକାନ୍ତ ମିଶ୍ରକୁ ପଚାରିଯିବାରୁ ଆଗରୁ ଚେକ୍ ଦିଆଯାଇଥିଲା, ଏବେ ଅନଲାଇନ୍ ପେମେଣ୍ଟ ହେବ ବୋଲି କହିବା ସହିତ ବେପାରୀଙ୍କଠାରୁ ମଞ୍ଜି କିଣାଯାଉ ନାହିଁ ବୋଲି ସଫେଇ ଦେଇଥିଲେ। କିନ୍ତୁ ଶାଖା ପରିଚାଳକଙ୍କୁ ଅଫିସ ବାହାରେ ଦଲାଲ ବେପାରୀମାନଙ୍କ ସହିତ ମଧୁଚନ୍ଦ୍ରିକାରେ ମଞ୍ଜି କିଣି ମାଲେମାଲ ହେଉଥିବା ଅଭିଯୋଗ ହୋଇଛି। ଏ ବିଷୟରେ ଟିଡିସିସିର ମ୍ୟାନେଜିଂ ଡାଇରେକ୍ଟରଙ୍କୁ ଫୋନ୍ ମାଧ୍ୟମରେ ପଚରାଯିବାରୁ ଏହାର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରକାଶ କରିଥିବା ଜଣାପଡ଼ିଛି।
ଆମେ ଶାଳ ମଞ୍ଜି କିଣୁଛୁ ଏଠି ଆମର ଯେଉଁ ପିପିଏ ମାନେ ଅଛନ୍ତି, ପିପିଏ ମାନେ ଏସ୍ଏଚ୍ଜିକୁ ମହିଳା ଅଛନ୍ତି, ବନ ସଂରକ୍ଷଣ ସମିତି, ଏସବୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏମାନେ ସବୁକୁ ଆମେ ରଖାଯାଉଛି। ପିପିଏ କରାଯାଇକି ପ୍ରାଇମେରୀ ପ୍ରୋକ୍ୟୁରମେଣ୍ଟ ଏଜେନ୍ସି ହିସାବରେ ସେମାନେ ଜିନିଷ କରୁଛନ୍ତି, ଦଲାଲ ଲୋକଙ୍କୁ ଜିନିଷ କରୁଛନ୍ତି, ପେମେଣ୍ଟ କରୁଛନ୍ତି ଏବଂ ପିପିଏ ମାନଙ୍କୁ ଆମେ ଚେକ୍ ପେମେଣ୍ଟ କରୁଛୁ।
ଏପଟେ ନିରୀହ ଆଦିବାସୀମାନଙ୍କୁ ନ୍ୟାୟ ପ୍ରଦାନ କରି ବେପାରୀ, ଦଲାଲ, ଶାଖା ପରିଚାଳକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଦିବାସୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ସରକାର କିଣୁଛନ୍ତି, ଗ୍ରାମାଞ୍ଚଳ ବିକାଶ ପାଇଁ ସରକାର କିଣୁଛନ୍ତି ବର୍ତ୍ତମାନ ଶାଳ ମଞ୍ଜି ଟିଡିସି ମାଧ୍ୟମରେ। କିନ୍ତୁ କିଛି ଗ୍ରାମାଞ୍ଚଳର ଏସ୍ଏଚଜି ମାଧ୍ୟମରେ ଯେଉଁ କିଣାଯାଉଛି ଶାଳ ମଞ୍ଜି, କିଛି ମା ମାନେ ଏବେ ପର୍ଯ୍ୟନ୍ତ ତା'ର ପଇସା ମଧ୍ୟ ପାଉଣା ପାଇପାରୁନାହାନ୍ତି, ଯାହାଦ୍ୱାରା ସେମାନେ ବହୁତ ହଇରାଣ ହରକତରେ ରହିଥିବା ସେମାନେ ବି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଉଚିତ ମୂଲ୍ୟରେ କିଣୁଥିବା ବେଳେ ବର୍ତ୍ତମାନ ଏହାକୁ ଧରି କଳାବଜାରୀ ବର୍ତ୍ତମାନ ମାତିବାରେ ଲାଗିଛନ୍ତି, ଯେଉଁଟାକି 12-13 ଟଙ୍କାରେ ବର୍ତ୍ତମାନ କିଣିବାକୁ ମଧ୍ୟ କିଛି ଲୋକ ମଧ୍ୟ ପ୍ରକାଶ କରିଛନ୍ତି। କିଛି ଗୋଟାଳି ସେମାନେ ଡାଇରେକ୍ଟ ସେମାନଙ୍କୁ ବେନିଫିସିଆରୀ ନ ପାଇ ଏଭଳିଆ ହେବା ଦ୍ୱାରା ସେମାନେ ବହୁତ ନଷ୍ଟ ହୋଇଥିବା, ଦଲାଲ ମାଧ୍ୟମରେ ପଡ଼ିଥିବା ମଧ୍ୟ ଅଭିଯୋଗ ହୋଇଛି। ବର୍ତ୍ତମାନ ଟିଡିସିସି ଅଫିସରୁ ଗଣେଶ ପ୍ରଧାନ, ରିପୋର୍ଟର୍ସ ଟୁଡେ।